1000 ଟଙ୍କା 500 ଟଙ୍କା ବ୍ୟାନ୍ ପରେ ଆରବିଆଇର କଡ଼ା ନିର୍ଦ୍ଦେଶ ଥିଲା ଯେ ଆଜିଠାରୁ ଏଟିଏମ୍ କାର୍ଯ୍ୟ ଚାଲୁ ରହିବ, ଏଟିଏମ୍ ଯେଉଁ ସୁବିଧା ଲୋକଙ୍କୁ ଦିଆଯାଏ ତା ସୁରୁଖୁରୁରେ ଚାଲୁ ରହିବ। କିନ୍ତୁ ଏବେ ବି ଦେଖାଯାଉଛି ସମ୍ବଲପୁର କିଛି ଜାଗାରେ ଏଟିଏମ୍ ବନ୍ଦ ରହିଛି, ଯାହାଫଳରେ କି ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ଟଙ୍କା କାଢ଼ିବା ପାଇଁ ସିଧାସଳଖ ହଇରାଣ ହେଉଛନ୍ତି ଆଉ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ଆମ ସହିତ କିଛି ଏଟିଏମ୍କୁ ଟଙ୍କା କାଢ଼ି ଆସିଥିବା ବ୍ୟକ୍ତି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
9 ତାରିଖ 10 ତାରିଖ 2 ଦିନ ଏଟିଏମ୍ ବନ୍ଦ ଥିଲା। ଆଜି 11 ତାରିଖ ଖୋଲିବା ବୋଲି ମୁଇଁ ଆଇଛେ, ଦେଖୁଛେ ଦୁଇ ତିନି ଜାଗା ଚେକ୍ କଲି, ଏଟିଏମ୍ ସବୁ ବନ୍ଦ ଅଛି। ଏଇଟା ବହୁତ ହଇରାଣ ହେବାକୁ ପଡୁଛି এখন ଟିକେ।
ଆପଣ ଜାଣିଥିବେ ଆରବିଆଇର କଡ଼ା ନିର୍ଦ୍ଦେଶ ଥିଲା ଯେ ଆଜିଠୁ ଏଟିଏମ୍ କାର୍ଯ୍ୟକ୍ରମ ହେବ, ଲୋକମାନେ ଯୋଉ ଟଙ୍କା ଯିଏକି କାଲି ପରିବର୍ତ୍ତନ କଲେ ଆଜି ଏଟିଏମ୍ରୁ ଟଙ୍କା କାଢ଼ିବେ। କିନ୍ତୁ ବର୍ତ୍ତମାନ ତ ଦେଖାଯାଉଛି ବହୁତ ଗୁଡ଼ିଏ ଏଟିଏମ୍ ବନ୍ଦ ରହିଛି। ତା କାରଣ କ'ଣ ହେଇପାରେ ଆଉ ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଲେଣି?
ଦେଖନ୍ତୁ, ଯୋଉ ଘୋଷଣାନାମା ନରେନ୍ଦ୍ର ମୋଦିଜୀ କରିଛନ୍ତି ସେଟା ପୂର୍ବରୁ କୌଣସି ଜିନିଷ ନିର୍ଦ୍ଧାରିତ ନଥିଲା। ସଡନ ଯେତେବେଳେ ନରେନ୍ଦ୍ର ମୋଦିଜୀ ଘୋଷଣା କଲେ, ସେତେବେଳେ ଭାରତର ବହୁତ ସରକାରୀ ବିଭାଗ ମଧ୍ୟ ବିଷୟରେ ଜାଣିନଥିଲେ। ତ ଗୋଟେ ଏତେ ବଡ଼ 125 କୋଟି ଜନବସତି ଥିବା ଦେଶରେ ଏତେ ବଡ଼ ସିଷ୍ଟମ ଯୋଉଟା ରହିଛି, ତାକୁ ଯୁଦ୍ଧକାଳୀନ ଭିତରେ କାମ କଲା ପରେ ବି ଟିକେ କୋଉଠି କଣ କମି ରହିଯିବ। ଦେଖନ୍ତୁ, ଯେତେବେଳେ ସୈନିକମାନେ ଯୁଦ୍ଧ କରିବାକୁ ଯାଉଛନ୍ତି ଦେଶର ସୁରକ୍ଷା ପାଇଁ, ସେମାନେ 10 ଦିନ 15 ଦିନ ଭୋକରେ ବି ରହୁଛନ୍ତି। ଏମିତି ଦେଶର ସାମଗ୍ରିକ ବିକାଶ ପାଇଁ କାହାକୁ ନା କାହାକୁ କୌଣସି ଜାଗାରେ କିଛି ନା କିଛି ବଳିଦାନ କିମ୍ବା କିଛି ନା କିଛି ତ୍ୟାଗ କରିବାକୁ ପଡିବ। ତେଣୁ ଆମେ ଜନସାଧାରଣ ଯୋଉ ଭାବରେ ଦେଶର ବିକାଶ ପାଇଁ ନରେନ୍ଦ୍ର ମୋଦିଜୀ ପଦକ୍ଷେପ ଗ୍ରହଣ କରିଛନ୍ତି, ତେଣୁ ଆମକୁ ବି କିଛି ସହନଶୀଳ ହେବାକୁ ପଡିବ, କିଛି ସହିବାକୁ ପଡିବ। ଏଟିଏମ୍ ଏବେ ଖୋଲି ନାହିଁ, ଅଧଘଣ୍ଟା 15 ମିନିଟ୍ ଭିତରେ ଖୋଲିଯିବ, ଏମିତି ନାହିଁ ଆଜି ବନ୍ଦ ରହିବ। ତ ତେଣୁକରି କିଛି ଆମକୁ ବି ସହିବାକୁ ପଡିବ ଦେଶର ସାମଗ୍ରିକ ବିକାଶ ପାଇଁ।
ନା, ନିହାତି ପକ୍ଷ ସହିବାକୁ ପଡିବ, ଯେହେତୁ ଏଠି କଳା ଧନର ଗୋଟେ ସବୁଠୁ ବଡ ମୁଦ୍ଦା ଅଛି। ଭାଇ, କଣ କଣ କେମିତି ହଇରାଣ ହେଲେଣି? ଯେହେତୁ ଆପଣ ବିଭିନ୍ନ କାମକୁ ଯାଉଥିବେ, ବିଭିନ୍ନ ଟଙ୍କା ବର୍ତ୍ତମାନ 1000 ଟଙ୍କା 500 ଟଙ୍କା ପୁରା ଅଚଳ ହେଇଗଲାଣି, ଏଟିଏମ୍ ଖୋଲା ରହୁନି, କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଆଜି ଏଟିଏମ୍ ଖୋଲିବ ବୋଲି ଯାହା କହିଥିଲେ, କିନ୍ତୁ ଦେଖିଲେ ଦୁଇଟା ଏଟିଏମ୍ ବୁଲିଲେନି, କୋଉଟା ଖୋଲା ହେଇନି। ବ୍ୟାଙ୍କ ଗଲା ଲମ୍ବା ଧାଡ଼ି। ଯାହା ହଉ, ନରେନ୍ଦ୍ର ମୋଦି ଉଚିତ ପଦକ୍ଷେପ ନେଇଛନ୍ତି କଳାଧନ ରୋକିବା ପାଇଁ, କିନ୍ତୁ ଅସୁବିଧା ବହୁତ ସମ୍ମୁଖୀନ।
ନିହାତି ପକ୍ଷରେ କାଲି ଯେତେବେଳେ ଆମେ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଗୋଟିଏ କଥା ସିଧାସିଧି କହିଥିଲେ ଯେ ଏଟିଏମ୍ ସେବା ଯେପରି କୌଣସି ବିଭ୍ରାଟ ନ ଘଟେ, କୌଣସି ବାଧା ନୁହେଁ, ସେଥିପାଇଁ 24 ଘଣ୍ଟା ଆଲର୍ଟ ରଖାଯାଇଛି କର୍ମଚାରୀମାନଙ୍କୁ। କିନ୍ତୁ ବର୍ତ୍ତମାନ ବାସ୍ତବିକ ଚିତ୍ର କିନ୍ତୁ ଅଲଗା ସାମ୍ନାକୁ ଆସୁଛି, ଯାହାଫଳରେ ସାଧାରଣ ଲୋକ ଯୋଉ ରହୁଛନ୍ତି ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।